ଅବଦୁଲ କଲାମ କହନ୍ତି, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ଅବଦୁଲ କଲାମ କହିଥିବା ପାଞ୍ଚଟି କଥା ଆପଣଙ୍କୁ କୌଣସି କାର୍ଯ୍ୟରେ ଶୀର୍ଷରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। କଲାମ କହିଥିବା ଏହି ପାଞ୍ଚଟି କଥାକୁ ଆପଣମାନେ ଥରେ ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଏହି ପାଞ୍ଚଟି ପଦ ନିଜକୁ ନିଜେ କୁହନ୍ତୁ, ମୁଁ ସର୍ବୋତ୍ତମ। ମନରେ ଏ ପ୍ରଶ୍ନ ଆସୁଥିବ, ମୁଁ ସବୁଠାରୁ ଭଲ କିପରି ହୋଇପାରିବି? ମୋ ଠାରୁ ଆହୁରି ଭଲ ଭଲ ଏଠାରେ ଅଛନ୍ତି, ମୁଁ ତାଙ୍କ ସାମ୍ନାରେ କିଛି ନୁହଁ। ଯଦି ଆପଣମାନେ ସବୁଦିନ ସକାଳୁ ଉଠି ଏହି କଥାକୁ ନିଜକୁ ନିଜେ କହନ୍ତି, "I am the best", ମୁଁ ସର୍ବୋତ୍ତମ। ଯଦି ଆପଣ ଏହି କଥାକୁ ମନରେ ଚିନ୍ତା କରନ୍ତି, ଏମିତି ଗୋଟିଏ ଦିନ ଆସିବ, ଆପଣ ସବୁଠାରୁ ବେଷ୍ଟ ହୋଇଯିବେ, ସବୁଠାରୁ ସର୍ବୋତ୍ତମ ବନିଯିବେ। ତାହା ସହ ଆପଣ କରୁଥିବା କାର୍ଯ୍ୟ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅବଦୁଲ କଲାମ କହିଥିବା ଦ୍ୱିତୀୟ କଥାଟି ହେଉଛି, ମୁଁ ଏହା କରିପାରିବି, I can do it. ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥାଏ, ଗୋଟିଏ ସ୍ୱପ୍ନ ଥାଏ। ଅଧାରୁ ଅଧିକାଂଶ ଲୋକ ଏହାକୁ ପୂରଣ କରିପାରନ୍ତି ନାହିଁ। ଏହା କେବଳ ଗୋଟିଏ କାରଣ, ସେମାନେ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ। ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ସବୁଦିନ ସକାଳୁ ଉଠିବା ପରେ କୁହନ୍ତୁ, ମୁଁ ଏହା କରିପାରିବି, I can do it. ତୃତୀୟ କଥାଟି ସବୁଦିନ ସକାଳୁ ଉଠି କହିବାର ଅଛି, ଭଗବାନ ସର୍ବଦା ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ କୌଣସି ଖରାପ ପରିସ୍ଥିତି ଆସେ, ଆମ ମୁହଁରୁ ବାହାରେ ଗୋଟିଏ କଥା, ଏହା ମୋ ସାଥିରେ କ'ଣ ପାଇଁ ହୁଏ? ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ କାହାରି ସହିତ ଖରାପ କରିପାରିବେ ନାହିଁ। ଈଶ୍ୱର ଯାହା କରନ୍ତି, ସେଥିରେ କାହାର ନା କାହାର ଭଲ ଲୁଚି ରହିଥାଏ। ହେଇଥାଇପାରେ ଆମର ଭଲ ନଥାଇପାରେ, କିନ୍ତୁ ଆମ ଦ୍ୱାରା ଅନ୍ୟର ଭଲ ହୋଇଥାଇପାରେ। ଏଥିପାଇଁ ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖି ନିଜକୁ ନିଜେ କୁହନ୍ତୁ, ଭଗବାନ ମୋ ସହିତ ଅଛନ୍ତି। ଚତୁର୍ଥ କଥାଟି ନିଜକୁ ନିଜେ କୁହନ୍ତୁ, ମୁଁ ଏକ ବିଜେତା। ଅଧାରୁ ଅଧିକାଂଶ ଲୋକ ହାର ମାନି ନିଅନ୍ତି। ଯେବେ ବି ଜୀବନରେ ହାରନ୍ତି, ନିଜକୁ ହାର ମାନି ନିଅନ୍ତି। କେବେ ବି ନିଜକୁ କୁହନ୍ତି ନାହିଁ, ମୁଁ ଏକ ବିଜେତା। ଥରେ ମାନିକି ଦେଖ, ମୁଁ ଏକ ବିଜେତା। ଯେମିତି ଏହି କଥା ନିଜକୁ ନିଜେ କହିବେ, ଆପଣ ନିଜେ ଭିତରୁ ଅନୁଭବ କରିବେ ନିଜେ ଜଣେ ବିଜେତା। ଏହି କଥାଟି ଯେମିତି ଆପଣମାନଙ୍କ ମନକୁ ଏକ ନୂଆ ଶକ୍ତି ଯୋଗାଉଛି। ପଞ୍ଚମ କଥାଟି ଯାହା ନିଜକୁ ନିଜେ କହିବାର ଅଛି, ଆଜିର ଦିନଟି ମୋର। ଆଜି ପର୍ଯ୍ୟନ୍ତ ଯାହା ହେଲା ହେଲା, କିନ୍ତୁ ଆଜିର ଦିନଟି ମୋର। ଏହି ଦିନ ମୋର ଜୀବନର ସବୁଠାରୁ ବେଷ୍ଟ ଦିନ। ଯଦି ଆଜି ବି ସେହି କାମ କରିବେ ଯାହା ପୂର୍ବ ଦିନମାନଙ୍କରେ କରି ଆସୁଥିଲେ, ତ ଆପଣମାନଙ୍କୁ ସେତିକି ହିଁ ମିଳିବ ଯେତିକି ଆଗରୁ ମିଳୁଥିଲା। ଆଜିର ଦିନଟି ମୋର ଦିନ। ଏହି ଆଜିର ଦିନଟି ମୋର ଜୀବନରେ ସବୁଠାରୁ ବେଷ୍ଟ ଦିନ ହେବ। ଅବଦୁଲ କଲାମ କହିଥିବା ପାଞ୍ଚଟି କଥାକୁ ପୁଣି ମନେ ପକାଇ ନେବା। ପ୍ରଥମରେ, ମୁଁ ସର୍ବୋତ୍ତମ। ଦ୍ୱିତୀୟରେ, ମୁଁ ଏହା କରିପାରିବି। ତୃତୀୟଟି, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚତୁର୍ଥରେ, ମୁଁ ଜଣେ ବିଜେତା। ପଞ୍ଚମରେ, ଆଜିର ଦିନଟି ମୋର ଦିନ। ଏହି ଭିଡ଼ିଓଟି ଆପଣମାନେ ଦେଖିସାରିବା ପରେ କିଏ ଜାଣେ, ଆପଣମାନଙ୍କ ମନରେ ଆସନ୍ତାକାଲି ପରିବର୍ତ୍ତନ ଆସିବ। ଆପଣ ମଧ୍ୟ ସଫଳତାର ଶୀର୍ଷକୁ ଛୁଇଁଯିବେ। ଫ୍ରେଣ୍ଡସ୍, ଆପଣମାନେ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।